ସାର୍, ଆପଣ IVF ପ୍ରୋସିଜରଟା କରିବା ଆଗରୁ ହଜବେଣ୍ଡ ୱାଇଫ୍ ସେମାନଙ୍କୁ ନେଇ କ'ଣ କ'ଣ ସବୁ ଟେଷ୍ଟ କରେଇଥାନ୍ତି?
ୟେସ୍, ତ ଟେଷ୍ଟ ଆଗରୁ ମ୍ୟାଡ଼ାମ୍ ଆଉ ଗୋଟେ ଭଲ ଜିନିଷ ମୁଁ କହୁଛି, ସେଇଟା ହେଉଛି କାଉନସିଲିଂ। ତ ପ୍ରଥମେ ଯେତେବେଳେ ହଜବେଣ୍ଡ ୱାଇଫ୍ ଆସିଥାନ୍ତି, ଗୋଟେ ଗୋଟେ ପେସେଣ୍ଟକୁ ମୁଁ ଅଧଘଣ୍ଟା ବି କାଉନସିଲିଂ କରିଥାଏ, ବୁଝାଇଥାଏ। ମୋ ପାଖକୁ ଆସିକି ଯେତେବେଳେ ଗୋଟେ ଆସିଥାନ୍ତି, ସେମାନଙ୍କର 10 ବର୍ଷ, କାହାର 15 ବର୍ଷ ବାହାଘର ହେଇଥାଏ, କିନ୍ତୁ ଛୁଆ ପିଲା ହେଇପାରିନଥାଏ, କାହାର ବାରମ୍ବାର ମିସକ୍ୟାରେଜ୍ ହେଉଥାଏ, ସେମାନେ ଆସି ଗୋଡ଼ରେ ପଡ଼ିଯାଆନ୍ତି, ତାଙ୍କ ଇମୋସନାଲ୍ ଆଉଟବ୍ରଷ୍ଟ ହୁଏ। କୁହନ୍ତି, ସାର୍, ଆମେ ସବୁ ପ୍ରକାର ଚେଷ୍ଟା କରୁଛୁ, ସବୁଆଡ଼େ ବୁଲି ଆସିଲୁଣି, କେଉଁଠି ଆମର ସକ୍ସେସ୍ ହେଉନି, ଯେତେ ଥର ରହୁଛି ମିସକ୍ୟାରେଜ୍ ହେଇଯାଉଛି। ତ ଏଇସବୁ ମୋତେ କହିକି ତାଙ୍କ ଦୁଃଖ କହିଥାନ୍ତି। ତ ତାଙ୍କୁ ପ୍ରଥମେ ସାନ୍ତ୍ୱନା ଦେବାର ଅଛି, ତାଙ୍କୁ ପ୍ରଥମେ କ'ଣ କ'ଣ ଉପାୟ ଅଛି ତାକୁ ଜଣେଇବାର ଅଛି। ତାଙ୍କୁ ଆମେ କହିବାର ଅଛି କି ନିଶ୍ଚିତ ଭାବରେ ଆମର ସକ୍ସେସ୍ କରିପାରିବୁ, ଆମର ମେଡ଼ିକାଲ ସାଇନ୍ସ ଏତେ ଆଡ଼ଭାନ୍ସ ହେଲାଣି। ସେଇଟା ହେଉଛି ପ୍ରଥମେ ତାଙ୍କୁ ଆମେ ନିଜ ହିସାବରେ ଭାବିକି ତାଙ୍କୁ ବୁଝେଇବା, ସେଇଟା ହେଉଛି କାଉନସିଲିଂର ମହତ୍ତ୍ୱ। କାହିଁକିନା ଇନଫର୍ଟିଲିଟିରେ ସବୁଠୁ ବଡ଼ ଜିନିଷ ହେଉଛି କାଉନସିଲିଂ, ଯେଉଁଟା ମୁଁ ପ୍ରଥମେ କରିଥାଏ। ସେଥିରେ ଆପଣ 50% ଟ୍ରିଟମେଣ୍ଟ ସେଥିରେ ହେଇଯାଇଥାଏ। ତାଙ୍କର ଅସୁବିଧାଟା ଆମେ ବୁଝିଥାଏ, କାହିଁକିନା ଏଇ ପେସେଣ୍ଟକୁ ଖାଲି ଗୋଟେ ପ୍ରେସକ୍ରିପସନ୍ ଲେଖି ଛାଡ଼ିଦେଲେ ହେବନି, ତାଙ୍କୁ ଆମେ ବୁଝିବାକୁ ପଡ଼ିବ, ତାଙ୍କର ଅସୁବିଧାଟା ଆମେ ଶୁଣିବାକୁ ପଡ଼ିବ, ପୂର୍ବ ହିଷ୍ଟ୍ରି ସବୁ ଦେଖିବାକୁ ପଡ଼ିବ। ତ this group of patient. ତାପରେ ହେଉଛି ନେକ୍ସଟ ହେଉଛି ଆପଣଙ୍କର ଇଭାଲୁଏସନ୍, ଯେଉଁଟା ଆପଣ ପଚାରିଲେ। ତ ଇଭାଲୁଏସନ୍ରେ ମ୍ୟାଡ଼ାମ୍ ଇମ୍ପୋର୍ଟାଣ୍ଟ ହେଉଛି ତାଙ୍କର ଦୁଇ ଜଣଙ୍କର ଇଭାଲୁଏସନ୍ କରିବାକୁ ପଡ଼ିବ। ମୁଁ ଯେମିତି କହିଲି, ମାନେ ଇନଫର୍ଟିଲିଟି ପାଇଁ ଉଭୟ ଦାୟୀ, ତ ଉଭୟଙ୍କ ଇଭାଲୁଏସନ୍ ଆମେ କରିବା। ତ ସେଥିପାଇଁ ଆମେ ପ୍ରଥମେ ମୁଁ ଆରମ୍ଭ କରିଥାଏ ହଜବେଣ୍ଡରୁ ସବୁବେଳେ। ତ ହଜବେଣ୍ଡର ମୁଁ ପ୍ରଥମେ ଇଭାଲୁଏସନ୍ କରିଥାଏ।
Okay.
ତାଙ୍କର ବେସିକ୍ ଇନଭେଷ୍ଟିଗେସନ୍ ହେଉଛି ତାଙ୍କର କ୍ଲିନିକାଲ୍ ଏକ୍ଜାମିନେସନ୍ କରେ ମୁଁ। ତା ସହିତ ମୁଁ ତାଙ୍କ Clinical examination, ତାପରେ ତାଙ୍କର ଦେଖାଯାଏ ତାଙ୍କ ଟେଷ୍ଟିସ୍ର ସାଇଜ୍ କେମିତି ଅଛି, ତ ଯେଉଁ ରାସ୍ତା ଯାଇକରି ଆମେ ଭାସ୍ ଡେଫରେନ୍ସ ବୋଲି ଯେଉଁ ରାସ୍ତାରେ ଯେଉଁ ଶୁକ୍ରାଣୁଟା ବାହାରେ ସିମେନ୍, ସେଇ ରାସ୍ତା କିଛି ବ୍ଲକେଜ୍ ଅଛି କି ମୁଁ ଦେଖେ, କିଛି ଭେରିକୋସିଲ୍ ଅଛି କି ଦେଖେ, ତାଙ୍କର ନର୍ମାଲ୍ ଯେଉଁ ପେନିସ୍ ସବୁ ଏଭ୍ରିଥିଙ୍ଗ ନର୍ମାଲ୍ କି ନାହିଁ, ତାମାନେ ସେକ୍ସୁଆଲି ଯେଉଁ ଆପଣଙ୍କର ଯେଉଁ ଆମ ରିପ୍ରଡକ୍ଟିଭ୍ ସିଷ୍ଟମ୍ ଯେଉଁଟା ରହିବା କଥା ଠିକ୍ ଅଛି କି ନାହିଁ, ସେଇଟା ପ୍ରଥମ ଜିନିଷ।
What is that? Okay.
ସେକେଣ୍ଡ ଜିନିଷ ମୁଁ ତାପରେ ଦେଖିଥାଏ ହଜବେଣ୍ଡର, ସେଇଟା ହେଉଛି ସିମେନ୍ ଆନାଲିସିସ୍, ମାନେ ଧାତୁ ପରୀକ୍ଷା ବୋଲି ଆପଣ କମନ୍ ଲାଙ୍ଗୁଏଜ୍ ଯେଉଁଟା କହିଥାନ୍ତି। ଧାତୁ ପରୀକ୍ଷାରେ ଆମେ ବହୁତ ଜିନିଷ ଆମେ ପାରାମିଟର୍ସ ଆମେ ଜାଣିପାରିଥାଉ। ତ ତାହାର ମାନେ ଧାତୁର ତାର କାଉଣ୍ଟ କେତେ ଅଛି, ମୋଟିଲିଟି, ମର୍ଫୋଲୋଜି, ତ ବହୁତ ଜିନିଷ ପାରାମିଟର୍ସ ଆପଣଙ୍କ ଜଣାପଡ଼ିଥାଏ, ଇନକ୍ଲୁଡ଼ିଂ ପସ୍ ସେଲ୍, କିଛି ଇନଫେକ୍ସନ୍ ଅଛି କି। ତ ସେଇ ହିସାବରେ ଆମେ ଆକୁ ପୁଣି ଟ୍ରିଟମେଣ୍ଟ କରିବାକୁ ପଡ଼ିଥାଏ। ମନେକର ତାଙ୍କ ଧାତୁରେ କିଛି ଅସୁବିଧା ବାହାରିଲା କି କାଉଣ୍ଟ କମ୍ ହେଲା କି ଜିରୋ କାଉଣ୍ଟ ବି ଆସେ ବହୁତ ଟାଇମ୍, ଯେଉଁ ଏଜୋସ୍ପର୍ମିଆ କୁହାଯାଏ। ତ ସେ କେସେସ୍ରେ ମୁଁ ଫର୍ଦର ଇଭାଲୁଏସନ୍ କରେ, ତାଙ୍କର ଗୋଟେ ହର୍ମୋନାଲ୍ ପ୍ରୋଫାଇଲ୍ ଦେଖେ, କେଉଁ ହର୍ମୋନ୍ର ଅଭାବ ପାଇଁ ଏମିତି ହେଉଛି, କେତେ ଜଣଙ୍କ ମୋର କ୍ୟାରିଓଟାଇପିଂ କରିବାକୁ ପଡ଼େ, ତାଙ୍କ ଜେନେଟିକ୍ ଆନାଲିସିସ୍ କରିବାକୁ ପଡ଼େ। ତ ଏଇଟା ହେଉଛି ଆପଣଙ୍କର ହଜବେଣ୍ଡର ଆପ୍ରୋଚ୍। ବହୁତ ଟାଇମ୍ରେ ଦେଖିବେ ସେମାନେ କନସିଭ୍ ହେଇପାରିନଥାଏ, ବାରମ୍ବାର ମିସକ୍ୟାରେଜ୍ ହେଉଥାଏ। ସେଥିରେ ହଜବେଣ୍ଡର ଗୋଟେ ମୁଁ ଆଡ଼ଭାନ୍ସ ଟେଷ୍ଟ କରେ, ତାକୁ DFI ବୋଲି କୁହାଯାଏ, that is called DNA fragmentation index। ତ ସେଥିରେ ଆମେ ଜାଣିପାରିଥାଉ ତ ସ୍ପର୍ମର DNAରେ କିଛି ତା'ର ଫ୍ରାଗମେଣ୍ଟେଡ଼ ବା ଡିଫେକ୍ଟ ଅଛି କି। ତ ଏଇଟା ହେଲା ହଜବେଣ୍ଡଙ୍କର। ତାପରେ ନେକ୍ସଟ ହେଉଛି ଆପଣଙ୍କର ୱାଇଫ୍ର। ୱାଇଫ୍ର ଆମେ ସେମିତି କ'ଣ କରିବା, ତାଙ୍କର ବେସିକ୍ ହେଉଛି ପ୍ରଥମେ ତାଙ୍କର କାଉନସିଲିଂ, ତାପରେ କ୍ଲିନିକାଲ୍ ଏକ୍ଜାମିନେସନ୍, କ୍ଲିନିକାଲ୍ ଏକ୍ଜାମିନେସନ୍ ପରେ then we go for the କେତେଟା ବେସିକ୍ ହର୍ମୋନାଲ୍ ଟେଷ୍ଟ କରିବାକୁ ପଡ଼ିଥାଏ।
Okay.
ଯେମିତି ଆପଣଙ୍କ ହେଇଗଲା ଥାଇରଏଡ଼ର ପ୍ରୋଲାକ୍ଟିନ୍, AMH ବୋଲି ଗୋଟେ ଟେଷ୍ଟ କରିଥାଏ, ବ୍ଲଡ଼ ଟେଷ୍ଟ।
ଏସବୁ ବି ଇନଫର୍ଟିଲିଟି ସମସ୍ୟାକୁ ଟ୍ରିଗର କରେ?
ୟେସ୍, କାହିଁକିନା ଏଥିରୁ ଆମେ ଜାଣିପାରିବା କି ଆପଣଙ୍କର କେଉଁଥିପାଇଁ ଇନଫର୍ଟିଲିଟି ହେଉଛି। ତା ପାଇଁ ଗୋଟେ ବଡ଼ ତାପରେ ଟେଷ୍ଟ ହେଉଛି ଯେଉଁମାନଙ୍କର ଗୋଟେ ଟ୍ୟୁବାଲ୍ ଇଭାଲୁଏସନ୍। ମାନେ ଯେମିତି ମୁଁ କହିଲି, ଦୁଇଟା ଫେଲୋପିଆନ୍ ଟ୍ୟୁବ୍ ଥାଏ ଦୁଇଟା ସାଇଡ଼୍ରେ, ଯେ ଟ୍ୟୁବ୍ରେ ବ୍ଲକେଜ୍ ହେଲେ ଆପଣ ଛୁଆ ପିଲା ହେଇପାରିବନି। ତ ସେଥିପାଇଁ ମୁଁ କ'ଣ କରେ, ଦୁଇଟା ଟ୍ୟୁବ୍ ଓପନ୍ ଅଛି କି ନାହିଁ କେତେଟା ଟେଷ୍ଟ କରାଯାଏ। ସେଥିରେ ଆମେ ଟ୍ୟୁବାଲ୍ ପେଟେନ୍ସି ଦେଖିପାରୁ, ରାସ୍ତା ଖୋଲା ଅଛି କି ନାହିଁ। ତାପରେ ସବୁଠୁ ବଡ଼ ଇନଭେଷ୍ଟିଗେସନ୍ ହେଉଛି ଗୋଟେ ଅଲ୍ଟ୍ରାସାଉଣ୍ଡ ପେଲଭିକ୍ ସ୍କାନ୍। ତ ପେଲଭିକ୍ ସ୍କାନ୍ରେ ମୁଁ ଦେଖିଥାଏ ତାଙ୍କର ଏଗ୍ର କ୍ୱାଲିଟି କେମିତି ଅଛି, ତାଙ୍କର ଗର୍ଭାଶୟରେ ଠିକ୍ ଅଛି କି ନାହିଁ, କିଛି ଟ୍ୟୁମର୍ ଅଛି କି ନାହିଁ, ଗର୍ଭାଶୟରେ କିଛି ପର୍ଦ୍ଦା ଅଛି କି, ତ ତା ସହିତ ମୁଁ ଅଦର କିଛି ଏଣ୍ଡୋମେଟ୍ରୋସିସ୍ ଅଛି କି, ଚକୋଲେଟ୍ ସିଷ୍ଟ ଅଛି କି, ବହୁତ ସାରା ରୋଗ ଆମ ଜଣାପଡ଼ିଥାଏ ବାଏ ଅଲ୍ଟ୍ରାସାଉଣ୍ଡ। ସୋ ଏଇଟା ହେଉଛି ଆପଣଙ୍କର କେତେଟା ବେସିକ୍ ଇନଭେଷ୍ଟିଗେସନ୍ ଆମେ ସମସ୍ତଙ୍କୁ ଆଡ଼ଭାଇସ୍ କରିଥାଉ। ତାପରେ ଆପଣଙ୍କ ଯଦି କିଛି ମେଜର ଅସୁବିଧା ବାହାରିଲା, ତାପରେ ଆମକୁ ଆଗକୁ ଯିବାକୁ ପଡ଼ିଥାଏ। ତ ସେ କେସେସ୍ରେ ମୁଁ ଦେଖିଥାଏ କି ଗୋଟେ ଲାପ୍ରୋସ୍କୋପି ବୋଲି ଗୋଟେ ଅଛି। ମନେକର ଆମର ଯେଉଁ ଟ୍ୟୁବ୍ ଟେଷ୍ଟ କଲା, ତାଙ୍କର ମନେକର ରାସ୍ତା ବ୍ଲକ୍ ବାହାରିଲା, ତ ତା ପାଇଁ ମୁଁ କେତେ ଜାଗାରେ ଇଞ୍ଜେକ୍ସନ୍ ଦେଇକରି ବି ମୁଁ ତାଙ୍କ ରାସ୍ତା ଖୋଲି ଦେଇଥାଏ। ବହୁତ ଜାଗାରେ ଯଦି ମନେକର ବେଶୀ ସିଭିୟର୍ ପ୍ରୋବ୍ଲେମ୍ ଅଛି, ଗୋଟେ ଆମେ ଲାପ୍ରୋସ୍କୋପି କରିକିରି ଆମେ କରିଥାଉ। ତ this is the ମାନେ ସବୁ ଆମେ ଷ୍ଟେପ୍ ୱାଇଜ୍ କରିବାକୁ ପଡ଼େ। These are the basic investigation ଯେଉଁଟା ନ କଲେ ନ ଚଳେ। ତ ସେତିକି ମୁଁ କମ୍ରୁ କମ୍ ସବୁବେଳେ ଯେମିତି ମୁଁ ଚାହେଁ କି ତାକୁ ଯେଉଁ କଷ୍ଟ ଅଫ୍ ଇନଭେଷ୍ଟିଗେସନ୍ ଯେଉଁଟା ଆମେ କରୁଛେ, ଏତେ କମ୍ ଖର୍ଚ୍ଚରେ ଆମେ କରିପାରିବା, so that everyone can afford that।
କରିପାରିବା।
ତ ସେଇଟା ହେଉଛି ବେସିକ୍ ଜିନିଷ।
ୟେସ୍।
ଆମେ କମ୍ରୁ କମ୍ ଟେଷ୍ଟ କରିକି ଯେମିତି ଆମେ ସବୁକିଛି ଜାଣିପାରିବା, ସେଇଟା ହେଉଛି ଆମର ପ୍ରାଧାନ୍ୟ ଦେବାକୁ ପଡ଼ିଥାଏ।